ଏହା ଆସନ୍ତା ୯ ତାରିଖ ପର୍ଯ୍ୟନ୍ତ ଚାଲିବ। ଶେଷକୃତ୍ୟ ଅନ୍ତିମ ଯାତ୍ରା ପାଇଁ ବ୍ୟାପକ ବହୁସ୍ତରୀୟ ୬ ଦିନିଆ କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଛି। ଶନିବାର ରବିବାର ଦିନ ଖାମନେଇ ଏବଂ ତାଙ୍କ ପରିବାରର ଅନ୍ୟ ମୃତ ସଦସ୍ୟଙ୍କ ମୃତଦେହକୁ ଏଠାରେ ସାଧାରଣ ଦର୍ଶନ ପାଇଁ ରଖାଯାଇଛି। ଇରାନ ରାଷ୍ଟ୍ରପତି, ବୈଦେଶିକ ମନ୍ତ୍ରୀ, ବାଚସ୍ପତି ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଶ୍ରଦ୍ଧାଞ୍ଜଳି ଦେବାବେଳେ ଇରାନ ବୈଦେଶିକ ବାଚସ୍ପତି ଭୋ ଭୋ ହୋଇ କାନ୍ଦୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବିଶ୍ୱର ପ୍ରାୟ ୯୦ଟି ଦେଶର ପ୍ରତିନିଧି ଏହି ସମୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ୯ ତାରିଖ ଗୁରୁବାର ଦିନ ତାଙ୍କର ଜନ୍ମସ୍ଥାନ ତଥା ପବିତ୍ର ସହର ମସହାଦରେ ଅନ୍ତିମ ଶୋଭାଯାତ୍ରା କରାଯିବ। ତ ଆମେରିକା ଇସ୍ରାଏଲ ଆକ୍ରମଣରେ ଖାମନେଇଙ୍କର ମୃତ୍ୟୁ ହୋଇଥିଲା। ଶେଷ ଯାତ୍ରାରେ ଇରାନର ସର୍ବୋଚ୍ଚ ଧାର୍ମିକ ନେତା ଏବଂ କେମିତି ଭୟ ଭୋ ଭୋ ହୋଇ କାନ୍ଦୁଛନ୍ତି ଆପଣ ଦେଖୁଛନ୍ତି ଏବଂ ଅନ୍ତିମ ସଂସ୍କାରରେ କାନ୍ଦିଛନ୍ତି। ଏଭଳି ଦୃଶ୍ୟ ଇରାନର ପୂର୍ବତନ ସୁପ୍ରିମ ଲିଡର ଆୟାତୋଲ୍ଲା ଅଲି ଖାମନେଇଙ୍କ ଅନ୍ତିମ ସଂସ୍କାର ସମାରୋହ ଆରମ୍ଭ ହୋଇଛି। ଏହି ଅବସରରେ ଆମେ ଦେଖୁଛୁ ସମସ୍ତ ନେତାଙ୍କର ସମାଗମ ମଧ୍ୟ ହୋଇଛି। କେହି ନିଜର ଲୁହକୁ ଅଟକାଇ ପାରୁନାହାନ୍ତି। ଇରାନ ସଂସଦର ବାଚସ୍ପତି, ଅନ୍ୟ କିଛି ସାମରିକ ଅଧିକାରୀ ନିଜ ଲୁହକୁ ଅଟକାଇ ପାରୁନାହାନ୍ତି। ତ ୟାରି ଭିତରେ ଦେଖିବା କି ସମସ୍ତେ ନିଜର ଶ୍ରଦ୍ଧାଞ୍ଜଳି ଜ୍ଞାପନ ମଧ୍ୟ କରୁଛନ୍ତି। ଏ ଦୃଶ୍ୟ ମଧ୍ୟ ସାରା ବିଶ୍ୱ ମଧ୍ୟ ଦେଖୁଛି ଏବଂ ତା ମଧ୍ୟ କଏଦ ହୋଇଛି ଏବଂ ଅନେକ ଭାରତୀୟ ମଧ୍ୟ ପ୍ରମୁଖ ବ୍ୟକ୍ତି ଇରାନର ଶହୀଦ ନେତା ଆୟାତୋଲ୍ଲା ଅଲି ଖାମନେଇଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମଧ୍ୟ ପୋଷ୍ଟ କରିଛନ୍ତି। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ଆମେ ଦେଖୁଛୁ ଇରାନର ସର୍ବୋଚ୍ଚ ନେତାଙ୍କୁ ଆଜି ସାରା ବିଶ୍ୱ କେମିତି ସମ୍ମାନର ସହିତ ତାଙ୍କୁ ଆଜି ଶେଷ ବିଦାୟ ଦେଉଛି। ଭାରତର ମଧ୍ୟ ଅନେକ ପ୍ରମୁଖ ନେତାମାନେ ବିଦାୟ ଦେଉଛନ୍ତି। ଏ ଦୃଶ୍ୟକୁ ଆମେ ଦେଖୁଛୁ, ସାରା ବିଶ୍ୱ ମଧ୍ୟ ଦେଖୁଛି ଏବଂ କେହି ନିଜ ଲୁହକୁ ଅଟକାଇ ପାରୁନାହାନ୍ତି। ଏଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। କ'ଣ କହିବେ?
ନିହାତି ଏହା ଗୋଟେ ବହୁତ ସମ୍ବେଦନଶୀଳ ଘଟଣା ଇରାନ ପାଇଁ ଏବଂ ଯେପରି ଫେବୃଆରୀ 28ରେ ଯୋଉ ଆଟାକ୍ କରିଥିଲେ ଇରାନ ଆଉ ଆପଣଙ୍କର ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକା ମିଶିକି, ସେ ସମୟରେ ଖାମିନେଇଙ୍କ ସହିତ ଅନେକ ଲିଡରଙ୍କର ଡେଥ୍ ହେଇଥିଲା। ତେବେ ଆୟାତୁଲ୍ଲା ଖାମିନେଇଙ୍କର ଡେଥ୍ ପୂର୍ବରୁ ଯଦି ଆମେ ଦେଖିବା, 1989ରେ ଯେତେବେଳେ ଆୟତୁଲ୍ଲା ଖୁମେନିଙ୍କର ଡେଥ୍ ହେଇଥିଲା, ଖୁମେନିଙ୍କର ଡେଥରେ ସେତେବେଳେ ୱାର୍ଲଡରେ ରେକର୍ଡ କରିଥିଲା ପପୁଲେସନ ବା ଜନସାଧାରଣ, ଯେପରି କୋଟିଏ ଲୋକ ସେତେବେଳେ ଏକତ୍ରିତ ହେଇଥିଲେ, ଯାହାକି ଆଜି ପର୍ଯ୍ୟନ୍ତ କେହି ରେକର୍ଡ ଭାଙ୍ଗି ନଥିଲା। ଏଗେନ୍ ଇରାନ ସେ ରେକର୍ଡକୁ ଭାଙ୍ଗିଲା, ଯାହାକି ପପୁଲେସନ ସେତେବେଳେ ଥିଲା ନିୟର ଆବାଉଟ 6 କ୍ରୋର, କିନ୍ତୁ ବର୍ତ୍ତମାନ 9ରୁ 9.5 କୋଟି ପପୁଲେସନ ଇରାନର, ଯୋଉଥିରେ କି ପାଖାପାଖି 2 କୋଟି ଲୋକଙ୍କର ଜନସମାଗମ ହେଇଛି ଏବଂ ଗୋଟେ ପ୍ରକାରର ଭକ୍ତି ସେ ଲୋକଙ୍କର ଆଖିରେ ଯୋଉ ଅଶ୍ରୁ ଆସୁଛି, ସେମାନେ ଭକ୍ତିରେ ଯେପରି ଭାବରେ କ୍ରନ୍ଦନ ହୋଇ କରୁଛନ୍ତି, ଅର୍ଥାତ୍ ଖାମିନେଇଙ୍କୁ ଯେପରି ଭାବରେ ମିସ୍ କରୁଛନ୍ତି, ଯାହାକି ଡେଭଲପମେଣ୍ଟ ୱାର୍କ ତାଙ୍କର ଥିଲା, ଯୋଉମାନେ ସପୋର୍ଟର୍ସ ଅଫ ଖାମେନେଇ ସେଇ ସମ୍ପ୍ରଦାୟର, ସେମାନେ ବର୍ତ୍ତମାନ ଯେପରି ଭାବରେ ତାଙ୍କର ଆମେ ପୋଜିସନ ଦେଖୁଛୁ, ସେମାନେ ବର୍ତ୍ତମାନ ତାଙ୍କର ଏଇ ଶୋଭାଯାତ୍ରାରେ ଯେପରି ସାମିଲ ହେଇଛନ୍ତି ଏବଂ ଯୋଉ 100ଟି ଦେଶରୁ ରାଷ୍ଟ୍ରାଧ୍ୟକ୍ଷ ସହିତ ଅନେକ ଡେଲିଗେଟ୍ ଆସିଛନ୍ତି, ତା ସହିତ ଆମେ ଦେଖୁଛୁ ଯେପରି ଜନସାଧାରଣଙ୍କର ଭିଡ଼ ରହିଛି। ୱାର୍ଲଡରେ ଏପରି ଭିଡ଼ କୋଉ ନେତାମାନଙ୍କର ଡେଥରେ ହେଇନାହିଁ ଆଜି ପର୍ଯ୍ୟନ୍ତ। ଯେମିତି ମୁଁ କହିଲି, ଖୋମେନିଙ୍କର ହେଇଥିଲା 1 କୋଟି ଏବଂ ଏବେ ଯୋଉ 2 କୋଟି କଥା ଆମେ କହୁଛୁ, ଯୋଉ ପପୁଲେସନ ଯୋଉଠି ମାତ୍ର 9.5 କୋଟିରେ 2 କୋଟି, ଅର୍ଥାତ୍ ଏ ଗୋଟେ ବହୁତ ବଡ ନିଜ ଭିତରେ ଗୋଟେ ଯୋଉ ଆମେ ଭକ୍ତିର ମାର୍ଗ କଥା କହୁଛୁ, ଖାମିନେଇଙ୍କର ଲୋକପ୍ରିୟତା ଯାହାକି ତାଙ୍କୁ ଏତେ ବର୍ଷ ଧରି ରାଜତ୍ୱ କରୁଥିଲେ ବା ଶାସନ କରୁଥିଲେ, ସେଥିର ଅନ୍ତ ଘଟିଛି। ଏବଂ ଏ ଅନ୍ତରେ ଯେପରି ଭାବରେ ଆମେ ତାଙ୍କ ପୁଅକୁ ଆଶା କରୁଥିଲୁ ଯେ ଯେପରି ଭାବରେ ମୁସ୍ତଫା ଖାମିନେଇଙ୍କର ସେଠାରେ ରହିବା କଥା, ତାଙ୍କ ସମ୍ପ୍ରଦାୟର ଯୋଉ ନିୟମ ଅଛି, କିନ୍ତୁ ଦେଖାଗଲା ତାହା ହେଇନାହିଁ, କାରଣ ଇସ୍ରାଏଲର ଭୟ ମଧ୍ୟ ରହିଛି।
ଆମେ ଜାଣିଛେ ଆୟତୋଲ୍ଲା ଖାମନେଇ ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ ଆରମ୍ଭରେ ଏୟାର ଷ୍ଟ୍ରାଇକ୍ରେ ଫେବୃଆରୀ ୨୮ ତାରିଖରେ ପ୍ରାଣ ହରାଇଥିଲେ, କିନ୍ତୁ ଯୁଦ୍ଧ ଯୋଗୁଁ ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ ହୋଇପାରିନଥିଲା। ଏବେ ସ୍ଥିତିରେ ସୁଧାର ଆସିଥିଲୁ, ଏବେ ଦେଖିବା କି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଶ୍ରୀଯୁକ୍ତ ବାସା, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଆୟତୋଲ୍ଲା ଖାମନେଇଙ୍କ ପୁଅ ମୋସ୍ତଫା କିନ୍ତୁ ଯୋଗ ଦେବେ ନାହିଁ। ଏହାର କାରଣ ରହିଛି କି ସୁରକ୍ଷା ଦୃଷ୍ଟିରୁ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ଏଜେନ୍ସି ଗୁଡ଼ିକ ମଧ୍ୟ ମନା କରିଛନ୍ତି ମୋସ୍ତଫାଙ୍କୁ କି ଏଇ ଯେଉଁ ଶୋଭାଯାତ୍ରାରେ ସାମିଲ ନ ହେବାକୁ। ଏହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।
ନିହାତି, କାରଣ ଯେମିତି ଆମେ ଦେଖୁଛୁ ମୋସାଦର ଯୋଉ ପ୍ରକାରର ତାଙ୍କର ଟିମ୍ ଅଛନ୍ତି, ସେମାନେ ଡିଟେକ୍ସନ କରିଥିଲେ ଇଜିପ୍ଟକୁ ଯେପରି ଭାବରେ ଆଟାକ୍ କରିବା ପାଇଁ ପ୍ଲାନ୍ କରିଥିଲେ ବା ଇସ୍ରାଏଲ ଯେପରି ଭାବରେ ଗୋଟେ ଭିଡ଼ ଜାଗାରେ ଯେପରି ଆଟାକ୍ କରିବାର ପ୍ଲାନ୍ କରିଥିଲା, ତାହା ତାଙ୍କର ଯୋଉ ଭାବରେ ତାଙ୍କର ଖୁଫିଆ ଏଜେନ୍ସି ତାକୁ ଖବର ପାଇଲା ପରେ ମୁସ୍ତଫା ଖାମିନେଇଙ୍କର ସୁରକ୍ଷା ଦୃଷ୍ଟିରୁ, ତାଙ୍କର ଜୀବନର ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ମନା କରାଯାଇଛି ସେପରି ସାମିଲ ନ ହେବା ପାଇଁ ସାମିଲ। କିନ୍ତୁ ଆଉ ଗୋଟେ କାରଣକୁ ମଧ୍ୟ ବିଶ୍ୱରେ ଏପରି ଚର୍ଚ୍ଚାର ବିଷୟ ହେଉଛି ଯେ ଯେପରି ଭାବରେ ଫେବୃଆରୀ 28ରେ ଯେତେବେଳେ ତାଙ୍କ ବାପା ମରିଥିଲେ, ତା ପରଠାରୁ ଆଜି ପର୍ଯ୍ୟନ୍ତ ଖାମିନେଇଙ୍କର କୋଉଠି ବି ନା ପ୍ରେସ୍ ମିଟ୍ରେ ନା କୌଣସି ବା ଇଏ ଜାଗାରେ ତାଙ୍କୁ ଦର୍ଶନ ମିଳିନାହିଁ। କେବଳ ମାତ୍ର ତାଙ୍କର ଅଡିଓ ବାର୍ତ୍ତା ଆସିଥିଲା, ଯାହାକି ଗୋଟେ ପ୍ରକାରର ନ୍ୟୁଜ ଭିତରେ ପଢାଯାଉଥିଲା। ତେଣୁ ତାହା ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି କରେ ଯେ ତାଙ୍କର ବର୍ତ୍ତମାନ ସ୍ଥିତି କିପରି ଏବଂ ଯେପରି ଗୋଟେ ଗୋଡ ନାହିଁ ବୋଲି ମଧ୍ୟ ମଝିରେ ମିଡିଆରେ ଚାଲିଥିଲା, ଯେପରି ତାଙ୍କୁ ଆହତ ସିଭିୟର ଆଟାକରେ ଆହତ ହେଇଥିଲେ। ତେଣୁ ବର୍ତ୍ତମାନ ତାଙ୍କ ପିତାଙ୍କର ଏପରି ଶୋକସଭା, ଏପରି ଶୋଭାଯାତ୍ରା ନିହାତି ତାଙ୍କ ପୁଅ ରହିବା କଥା। କିନ୍ତୁ ଯେମିତି ଆପଣ ମଧ୍ୟ କହୁଥିଲେ, ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ମନା କରାଯାଇଛି ଯେ ଇସ୍ରାଏଲ ଯେପରି ଆଟାକ୍ର ପ୍ଲାନରେ ରହିଛି, ସେ କାଳେ ତାଙ୍କର ଜୀବନ ପ୍ରତି ବିପଦ ହେବ, ସେଥିପାଇଁ ମଧ୍ୟ ମନା କରାଯାଇପାରେ।
ଆମେ ଦେଖୁଛୁ ଇରାନରେ ଅଲି ଖାମନେଇଙ୍କର ଯେଉଁ ୬ ଦିନ ରାଷ୍ଟ୍ରୀୟ ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମ ବା ଶୋଭାଯାତ୍ରା ଚାଲିଛି, ସାରା ବିଶ୍ୱରୁ ପାଖାପାଖି ୩ କୋଟି ବିଶିଷ୍ଟ ବ୍ୟକ୍ତି ବିଶେଷ ମାନେ ମଧ୍ୟ ସାମିଲ ହେଉଛନ୍ତି। ସାଧାରଣତଃ ଆମେ ଦେଖୁ ଏହା ଅତ୍ୟନ୍ତ ବିରଳ ବୋଲି କୁହାଯାଇପାରିବ କି?
ନିହାତି, କାରଣ ଇରାନ ଯେପରି ଭାବରେ ଗୋଟେ ଏମର୍ଜିଂ କଣ୍ଟ୍ରି ହିସାବରେ ପପୁଲେସନ ଏତେ କମ ଥାଇକି ମଧ୍ୟ ଗୋଟେ ମୁସଲିମ ରାଷ୍ଟ୍ରମାନଙ୍କ ଭିତରେ ବର୍ତ୍ତମାନ ଯେପରି ସୁପର ପାୱାରର ଦକ୍ଷତା ତା ପାଖରେ ରହିଛି, ଆମେରିକାକୁ 40 ଦିନ ଯୁଦ୍ଧରେ ଯେପରି ଲେସନ ସେ ଶିଖେଇ ପାରିଛି, ତେଣୁ ଏହିପରି ରାଷ୍ଟ୍ରରେ ଯେପରି ତାଙ୍କ ରାଷ୍ଟ୍ରାଧ୍ୟକ୍ଷଙ୍କର ଯେପରି ଅନ୍ତିମ ଶୋଭାଯାତ୍ରା ଚାଲିଛି ଏବଂ ସେ ସମୟରେ ଯୋଉ ରାଷ୍ଟ୍ରାଧ୍ୟକ୍ଷମାନେ ବର୍ତ୍ତମାନ ଆସିଛନ୍ତି, ଆପଣ ଦେଖନ୍ତୁ ଭାରତର କଥା ଯଦି କହିବା, ଭାରତର ଜଣେ ହିନ୍ଦୁ ଯିଏକି ଆମେ ସନାତନୀ ସେ ସାଧୁ, ସେ ମଧ୍ୟ ଯାଇଛନ୍ତି ଉତ୍ତରପ୍ରଦେଶର, ତାଙ୍କୁ ମଧ୍ୟ ଇରାନରୁ ନିମନ୍ତ୍ରଣ ଆସିଥିଲା ସ୍ପେସିଆଲି, ସେ ମଧ୍ୟ ସେଠାରେ ସାମିଲ ହେଇଛନ୍ତି। ତେଣୁ ବର୍ତ୍ତମାନ ଅନେକ ଦେଶର ରାଷ୍ଟ୍ରାଧ୍ୟକ୍ଷ ଏଥିରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ସେଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସେଠାରେ ସାମିଲ ହେଇଛନ୍ତି ଏବଂ ତାଙ୍କର ଶୋଭାଯାତ୍ରାରେ ଯେପରି ଆପଣ କହିଲେ 131 ଦିନ ପରେ ତାଙ୍କୁ ଯେପରି କବର ଦିଆଯିବ ତାଙ୍କର ନୀତି ନିୟମ ରିଚୁଆଲ ହିସାବରେ, ସେଇ ଯୋଉ ଶୋଭାଯାତ୍ରା ଅନ୍ତିମ ଦର୍ଶନ କରିବା ପାଇଁ ଏତେ ଭିଡ଼ ରହିଛି, ଭାରି ମାତ୍ରାରେ ଭିଡ଼। ସୁରକ୍ଷା ଦୃଷ୍ଟିରୁ ତାକୁ ମଧ୍ୟ ଇରାନ ସଜାଗ ରହିଛି, କାରଣ ଇସ୍ରାଏଲର ଯେପରି ଆଟାକ୍ ଥିଲା କଣ୍ଟିନ୍ୟୁ, ସେ ଇସ୍ରାଏଲ ମଧ୍ୟ ଯେମିତି ଲେବାନନ ଆଟାକ୍ କରୁଥିଲା ଠିକ ସେପରି କାଳେ ତାର ଆଟାକ୍ ରହିବ, ସେଥିପାଇଁ ମଧ୍ୟ ଖାମେନେଇ, ମୋଜତବା ଖାମେନେଇଙ୍କର ଆବସେଣ୍ଟ ରହିଛି। କିନ୍ତୁ ତାପରେ ମଧ୍ୟ ଏପରି ରାଷ୍ଟ୍ରୀୟ ଶୋକ ଯାହାକି ପୃଥିବୀରେ କୋଉ ରାଷ୍ଟ୍ରରେ ଏପରି ଦେଖାଯାଏ ନାହିଁ ଏତେ ମାତ୍ରାରେ ଭିଡ଼।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ଖାମନେଇଙ୍କ ଶେଷ ଯାତ୍ରାରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ସାମିଲ ହୋଇଛନ୍ତି, ଭାରତର ମଧ୍ୟ ବିଶିଷ୍ଟ ବ୍ୟକ୍ତି ବିଶେଷ ମଧ୍ୟ ସାମିଲ ହେଉଛନ୍ତି। ଧନ୍ୟବାଦ।